So hello everyone, welcome back to my mini vlog. ଏତେ ଦିନ ପାଠ ପଢ଼ି ପଢ଼ି ମୁଣ୍ଡରେ ପୁରା ଧଜ୍ୟା ଉଡ଼ି ସାରିଲାଣି। ଫାଇନାଲି ଆମ ଏକ୍ଜାମଟି ହେବାକୁ ଯାଉଛି ଲାଷ୍ଟ।
କଣ ବାଜିବ?
ଯେହେତୁ କାଲି ଥିଲା ମୋର ଲାଷ୍ଟ ଏକ୍ଜାମ, ସେଥିପାଇଁ ଟିକେ ଆଜି ପାଠ ପଢ଼ି ଦଉଥିଲି। ପାଠ ପଢୁଥିଲି କମ୍, କିନ୍ତୁ ଏକ୍ଜାମ ପରେ କ'ଣ କରିବି ସେଟା ଭାବୁଥିଲି ଅଧିକ। ଫାଇନାଲି ଏବେ ବହିଠାରୁ ଛୁଟକାରା ମିଳିବ। ସୋ ଦେନ୍ ମୁଁ ସକାଳୁ ଉଠି ବାହାରି ପଡ଼ିଥିଲି କଲେଜ। ଏକ୍ଜାମରେ ପାସ୍ କରିବି କି ନାହିଁ ସେଟା ମତେ ଜଣା ନଥିଲା।
କଣ?
ସେଇ ଡରରେ ମୁଁ ପଳେଇଥିଲି ଟିକେ ଠାକୁର ଘରକୁ, କାଳେ ସେ ପାସ୍ କରେଇଦେବେ। ଆରେ ଆରେ, ଏଇଟା ଗୋଟେ କଣଟେ? ନାଇଁ ମା, ଆକୁ ଦେଖି ଡରନ୍ତୁନି, ଇଏ ହଉଛି ଗୋଟେ ପାଣ୍ଡା। ଯେହେତୁ ଆମ ଏକ୍ଜାମଟା ଯାଇଥିଲା ବହୁତ ହି ଘଟିଆ, ସୋ ସିଏ ଆସିଥିଲା ଆମକୁ ଏଣ୍ଟରଟେନମେଣ୍ଟ କରିବା ଲାଗି।
କଣ ବାଜିବ?
ତାପରେ ମୁଁ ପାଣ୍ଡା କରିଥିଲି ଟିକେ, ଆପଣ ବି ଟିକେ ଦେଖୁନାହାନ୍ତି। ତାପରେ ପାଣ୍ଡାକୁ ବାଏ କରି ମୁଁ ପଳେଇ ଆସିଥିଲି ଘରକୁ। ଦେନ୍ ଆମେ ପଳେଇ ଯାଇଥିଲୁ ଗୁପଚୁପ ଖାଇବା ଲାଗି। ଯେହେତୁ ଆଜି ସରିଯାଇଥିଲା ମୋର ଏକ୍ଜାମ, ଇଭିନିଂରେ ପୁଣି ଚାଲି ଯାଇଥିଲି ଟିକେ ବଜାର। ବଜାର ଯାଇଛି, ଆଉ କିଛି ନ ଖାଇକି ପୁଣି ଆସିବି, ସେଥିଲାଗି ମୁଁ ମଗାଇ ଦେଇଥିଲି ଗୋଟେ ପକୋଡ଼ା ପ୍ଲେଟ୍। ଦେନ୍ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୁଁ ମିଳୁଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। सो पांडा के लिए एक लाइक एंड शेयर सब्सक्राइब तो बनता है, तो फिर देर किस बात के लिए, जल्दी जल्दी कर दो। टाटा।